ଆସି ବ୍ରିଜ୍ ତଳେ ପହଞ୍ଚିଲେ। ଜସ୍ମିତାଙ୍କର ତାଙ୍କ ଭାଇ ରିସେପସନ୍ ପାଇଁ କ'ଣ କ'ଣ କିଣିବାର ଚାଲିଛନ୍ତି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଜସ୍ମିତାଙ୍କର ଭାଇଙ୍କର ରିସେପସନ୍ ବୋଲି ଆଜି ସେ ନାଗି ପଡ଼ିଛନ୍ତି ତାଙ୍କର ସବୁ ଜିନିଷ କିଣିବାର। ଦେଖିବ, ବାଛି ବାଛି ଚୁଡ଼ି ଫୁଡ଼ି କିଣିବାର ଲାଗିଛନ୍ତି। ହେଲେ ଆଉ କେତେ ସମୟ ଲାଗିବ? ଚାଲନ୍ତୁ ଦେଖିବା ଜସ୍ମିତାଙ୍କର କେତେବେଳେ ଚୁଡ଼ି କିଣା ସରୁଛି, ତାପରେ ଯାଇକି ଯିବା ତାଙ୍କ ଭାଇର ରିସେପସନ୍ ବୋଲି ଆଜି ପହଞ୍ଚିବା। ଦେଖିବା ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଜସ୍ମିତାଙ୍କ ଘର ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ବାପାକୁ ତା ମାମୁଁମାନେ ଏକା ନେଇକି ପଳେଇ ଆସିଥିଲେ। ଆଉ ଚାଲନ୍ତୁ, ଜସ୍ମିତାଙ୍କ ଘର ଆସି ପହଞ୍ଚିଲା ପରେ ଦେଖନ୍ତୁ। ଆଉ ଜଣେ ପୁରା ସଜବାଜ ହେଇକି ହେଇଥିଲା ଗାଡ଼ି ଆମର। ଦେଖ ଝାମ୍ପୁରି ମୁଣ୍ଡି। ବାପା ପଳେଇ ଆସିଥିଲା ଆଗରୁ। ଆଉ ଦେଖ।
ସିଏ ସେଇ କଥା କହୁଛୁ। ଆର ବର୍ଷ ଯେତେବେଳେ ଆମେ ନେଇକି ଆସିଥିଲୁ, ଏବେ ଆସୁନଥିଲା। ଏ ବର୍ଷ ଏକାଥରେ ଆଉ ଦରକାର ନାହିଁ, ଆର ବର୍ଷ ଆଉ ଖୋଜିବନି।
ଆଜି ଫୋନ କରି ବାବୁନା କିଏ ଗୋଟେ କହିଲା କାନ୍ଦି ବୋଲି।
ନା, ଏଇ ରାନୀ ହେକା ପାଟି କରୁଛନ୍ତି।
ଏମାନେ ପାଟି କରୁଛନ୍ତି।
ସେ ନାଇଁ, ସବୁ ଖାଲି ତା ପୁଅ ହସି ହସିକା କାନ୍ଦୁଛି କାହିଁକି?
ମୁଁ ସେଇଟା ଶୁଣି ନାହିଁ। ବାପା ବୋଉ ଆଗରେ ଅଛନ୍ତି ନା? ବୋଉ ଆଗରେ ଅଛନ୍ତି।
ବଦମାସ କାଇଁ ହଉଛୁ?
ଆମେ ଏତେ ଦୂର ରାସ୍ତାକୁ ଯାଉଛୁ ଯେ ମାନେ ସନ୍ଧ୍ୟା ହେଇଗଲାଣି। ଆସିଲେ କେତେ ପୁରା ସନ୍ଧ୍ୟା ହେଇଗଲାଣି। ତାଙ୍କ ଘରକୁ ପହଞ୍ଚିଲା ବେଳକୁ ପ୍ରାୟ ରାତି ହେଇଯିବ ସାଙ୍ଗମାନେ, ରାତି ହେଇଯିବ ନା?
ପ୍ରାୟ ଲାଗୁଛି।
ରାତିରେ ଗଲେ ଭଲ କେହି ଦେଖିପାରିବେନି। ଆମେ ଖାଇବା ଦେଇକି ଆଗେ ଯାଇକି ଖାଇବା।
ଏଇଟା ଖାଲି ମଲା ଖାଇବା ନାହିଁ, ଖାଇ ଖାଇ ଏବେ ଡୁଲି ହେଇଗଲେ ଫେର ଖାଇବା ନାହିଁ କହୁଛୁ।
ଯାଇକି ଖାଇଦେବା। ଖାଇସାରିଲା ପରେ ଯାହା ମଜା ଖାଇଦେଇ ସରିଗଲା। ଆଗେ ଯାଇକି ଖାଇସାରିଦେବା। ଏକରେ ଆମର ତ ଗ୍ୟାସ୍ ସରିଯାଇଛି, ମାନେ ଦିନ ସାରା ରୋଷେଇ ହେଇନାହିଁ। ଚିନ୍ତା କରୁ କରୁ ମୁଢ଼ି ଖାଇ ଖାଇକା ଦିନଟା ଯାଇଛି। ଗଲା ଯୋଉଟା ଆଗେ ଖାଇବି, ଖାଇବା ଦେଇକି ତାପରେ ଯାହା ସିଏ ତାର ବାହା ହେଇଛି, ଯାହା ହେଇଛି ଦେଖାଯିବ ପରେ। ଖାଇଦେବା ଯାଇକି। ଆଉ ଦେଖିବା ତ ଦିନ ସାରା ଖାଇନାହିଁ। 4ଟା ମାନେ ବାହାରିଲିଣି 3ଟା ବେଳକୁ, ଆସିକି 5ଟା ହେଲାଣି, ସନ୍ଧ୍ୟା ପୁରା ହେଇଗଲାଣି। ଆଉ ସାଙ୍ଗମାନେ, ଚାଲ, କେତେବେଳେ ପହଞ୍ଚିବି ଖାଇବି ସେଇ ଚିନ୍ତାରେ ମୁଁ ଅଛି, ତମେ ବି ସେ ଚିନ୍ତାରେ ଅଛି। ସିଏ ତାଙ୍କର କିନ୍ତୁ ଖାଇବା ଚିନ୍ତା ନାହିଁ, ଶଳା ଭାଉଜଟାକୁ ଦେଖିବି ଟିକେ ସିଏ ଚିନ୍ତାରେ ଅଛନ୍ତି, ଆଉ ବାପା ବି ସେ ଚିନ୍ତାରେ ଅଛନ୍ତି। ନାଇଁ ବଦମାସି ଧର। ଆଉ ବାପା ଦେଖିବ, ତମେ ବି ଖାଇବା ଚିନ୍ତାରେ ଅଛି। ମନ ଦୁଃଖ ଅଛି, ନଣନ୍ଦ ପେଡ଼ି ଫେଡ଼ି କିଛି ମିଳିବନି, ଆଉ କିସ ଖୁସି ସେ ଗଲା ଯୋଉଟା ଖାଇବି। ସେ ପଶିଗଲାଣି, ଆଉ କିଛି ଅଟକିବ, ଆଉ ଗୋଟେ ଅଟକି ଯାଇକି ଠିଆ ଖାଇଦେବା, ତାପରେ ଦେଖିବା। ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ସେଠି ଯାଇକି। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛେ ଏଠି ମିଠା ଦୋକାନ ପାଖରେ। ମିଠା କିଣିବା। ବାପା ତାର ଖାଉଛୁ, ଆଉ ଇଏ ତାଙ୍କର ତେଲ ଭାଜି କିସ ଖାଇବେ ନାହିଁ ଯାଇଛନ୍ତି ଆଣିତେ। ଏମାନେ ସବୁ ଏଠି ଠିଆ ହେଇଛନ୍ତି। ଆଉ ମିଠା ଦୋକାନ ପାଖରେ ମିଠା କିଣିବା। ତାଙ୍କର ମାମୁଁ ଭଣଜା ବସିଗଲେ ମିଠା ଖାଇତେ। ମିଠା ଛଡ଼ା ଛଡ଼ି ହେଉଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ବାହାଘରିଆ ଯାଇକି ବାହାଘରିଆରେ ଖାଇବା କଥା, କିନ୍ତୁ ଏଠି ସେ ତେଲ ଭାଜି କିଣି। ମୁଁ କହୁଛୁ ଖାଉନି ଖାଉନି, ପଇସା ଖର୍ଚ୍ଚ କରିକି, ଏତେ ପଇସା ଖର୍ଚ୍ଚ କରିକି ସେଠି ଖାଇବା ନା, ଏଠି ଆହୁରି ସେ ଖାଇକି ଯିବେ। ବାପ ପୁଅ ନ ଖାଇନେ କିଣି ଯିବେନି।
ଫାଇନାଲି ସାଙ୍ଗମାନେ, ଆମେ ଆସିକି କିଛି ବାଟରେ ପହଞ୍ଚିଲା ପରେ ଆଉ ତାଙ୍କର ଇଞ୍ଚଡ଼ ଗୋଟେ ରାସ୍ତାରେ ପାଇଲା ଆମ ଛୁଆ, ଆଉ ତାକୁ ଏବେ ପ୍ୟାକିଂ ହେଇଗଲା। ଯା, କିଛି କିଣିବ, ଜଲ୍ଦି ଯାଅ। ସେ ଏବେ ଚାଲିବ ଜୁଏଲାରୀ କିଛି କିଣି। ଏବେ ଅଠା ବାପା ଅଠା ହେଇଗଲା ଦେଖ। ଫାଇନାଲି ସାଙ୍ଗମାନେ, ଯାସ୍ମିତା ଆଜ୍ଞା ତାଙ୍କର ଜୁଏଲାରୀ ସପ୍ରେ କ'ଣ କିଣିବା ପାଇଁ ଯାଇଛନ୍ତି। 10-15 ମିନିଟ୍ କି ଅଧଘଣ୍ଟା ପାଖାପାଖି ହେଲାଣି। ଦେଖିପାରୁଥିବେ, ଜୁଏଲାରୀ ସପ୍ରେ ଯାଇକି ଲାଗିଛନ୍ତି କିଣିବା ଲାଗି। ଦେଖନ୍ତୁ, ଛିଡ଼ା ହେଇ କିଣୁଛନ୍ତି, କିନ୍ତୁ ଏବେ ତ ଆସିନାହାନ୍ତି। ଚାଲନ୍ତୁ, ସେ କେତେବେଳେ ଆସିବେ ଦେଖିବା। ବାପା ମୋ ପାଖରେ ଅଛି, ବଡ଼ ହଇରାଣ କରୁଛି। ଜାଗେ ଛିଡ଼ା ହଉନି, ଖାଲି ଏଠିକି ଚାଲ, ସେଠିକି ଚାଲ, ଏଟା ଖାଇନି, ସେଟା କିଣିନି, ଯାତ୍ରା ଚଲେଇଛି। ଆଉ ଚାଲନ୍ତୁ, ସେ କେତେବେଳେ ଆସିବ, କ'ଣ ପହଞ୍ଚୁଛନ୍ତି ଦେଖିବା। ତ ଏବେ ତ ତାଙ୍କର କିଣା ସରିନାହିଁ, ଲାଗିଛନ୍ତି କିଣିବାରେ।
ଫାଇନାଲି ଆମେ ସମସ୍ତେ ଆସିକି ସାଉଣ୍ଡ ଶୁଣାଯିବ।
ମୁଁ ସବୁଦିନ କହିତେ ଭୁଲିଯାଏ।
ଏପଟେ ମଉସା। ଆଉ ଫାଇନାଲି ଏଠି ମାଉସୀ ପହଞ୍ଚି। ଇଏ ହେଉଛନ୍ତି ମୋ ବଡ଼ ଭାଇ। ସବୁଠୁ କେଇ ଦିନେ ଦେଖା ହେଇନଥିଲା, ଫାର୍ଷ୍ଟ ଟାଇମ୍ ଦେଖା ହେଇଛି। ଆଉ ଏପଟେ ଆମର ପ୍ରିପାରେସନ୍ ଚାଲିଛି। ଆଉ ଏଠି ବହୁତ ଗହଳି ଚାଲିଛି। ଗୁଞ୍ଜନ, ତୁ ଏତେ ସଜଉଛି? ଗୁଞ୍ଜନ, ତୁ ଏତେ ସଜଉଛି? ଏ ମା, ଭିଡ଼ିଓ କରୁଛି।
ଆମେ ତ ସଜେଇଛି ଆମକୁ। ଏଇ ୟାକୁ ଟିକେ ଦେଖା।
ଫାଇନାଲି ଯାସ୍ମିତା ତାଙ୍କ ଅଜାକୁ ନେଇକି ଯାଉଛନ୍ତି ଫଟୋ ଉଠିବା ପାଇଁ, ଦେଖିବ।
ବୋଉ, ବୋଉ, କଥା।